ହାଏ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ହ୍ୟୁମାନ୍ ବଡି ପାର୍ଟସ ନେମ୍, ଅର୍ଥାତ୍ ଶରୀରର ଅଙ୍ଗଗୁଡ଼ିକର ନାମ ଇଂଲିଶ ଆଉ ଓଡ଼ିଆରେ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆସୁଛି ଫେସ୍। ଫେସ୍କୁ ଓଡ଼ିଆରେ କୁହାଯାଏ ଚେହେରା। I, ଆଇକୁ ଓଡ଼ିଆରେ କୁହାଯାଏ ଆଖି। ଆଇବ୍ରୋ, ଆଇବ୍ରୋକୁ ଓଡ଼ିଆରେ କୁହାଯାଏ ଭ୍ରୂଲତା। ଟଙ୍ଗ, ଟଙ୍ଗକୁ ଓଡ଼ିଆରେ କୁହାଯାଏ ଜିଭ। ମାଉଥ, ମାଉଥକୁ ଓଡ଼ିଆରେ କୁହାଯାଏ ପାଟି। ଟିଥ୍, ଟିଥ୍କୁ ଓଡ଼ିଆରେ କୁହାଯାଏ ଦାନ୍ତ। ଲିପ୍ସ, ଲିପ୍ସକୁ ଓଡ଼ିଆରେ କୁହାଯାଏ ଓଠ। ଚିକ୍, ଚିକ୍କୁ ଓଡ଼ିଆରେ କୁହାଯାଏ ଗାଲ। ନୋଜ୍, ନୋଜ୍କୁ ଓଡ଼ିଆରେ କୁହାଯାଏ ନାକ। ଫରହେଡ୍, ଫରହେଡ୍କୁ ଓଡ଼ିଆରେ କୁହାଯାଏ କପାଳ। ହେୟାର, ହେୟାରକୁ ଓଡ଼ିଆରେ କୁହାଯାଏ କେଶ। ସୋଲ୍ଡର, ସୋଲ୍ଡରକୁ ଓଡ଼ିଆରେ କୁହାଯାଏ କାନ୍ଧ। ବେକ୍, ବେକ୍କୁ ଓଡ଼ିଆରେ କୁହାଯାଏ ପିଠି। ଷ୍ଟୋମାକ୍, ଷ୍ଟୋମାକ୍କୁ ଓଡ଼ିଆରେ କୁହାଯାଏ ପେଟ। ଥ୍ରୋଟ୍, ଥ୍ରୋଟ୍କୁ ଓଡ଼ିଆରେ କୁହାଯାଏ ତଣ୍ଟି। ଲେଗ୍, ଲେଗ୍କୁ ଓଡ଼ିଆରେ କୁହାଯାଏ ଗୋଡ଼। ଫୁଟ୍, ଫୁଟ୍କୁ ଓଡ଼ିଆରେ କୁହାଯାଏ ପାଦ। ନି, ନିକୁ ଓଡ଼ିଆରେ କୁହାଯାଏ ଆଣ୍ଠୁ। ହ୍ୟାଣ୍ଡ, ହ୍ୟାଣ୍ଡକୁ ଓଡ଼ିଆରେ କୁହାଯାଏ ହାତ। ଇୟର, ଇୟରକୁ ଓଡ଼ିଆରେ କୁହାଯାଏ କାନ। ଫିଙ୍ଗର୍ସ, ଫିଙ୍ଗର୍ସକୁ ଓଡ଼ିଆରେ କୁହାଯାଏ ଆଙ୍ଗୁଠି। ପାମ୍, ପାମ୍କୁ ଓଡ଼ିଆରେ କୁହାଯାଏ ପାପୁଲି। ହେଡ୍, ହେଡ୍କୁ ଓଡ଼ିଆରେ କୁହାଯାଏ ମୁଣ୍ଡ। ନେଲ୍, ନେଲ୍କୁ ଓଡ଼ିଆରେ କୁହାଯାଏ ନଖ। ନାଭେଲ, ନାଭେଲକୁ ଓଡ଼ିଆରେ କୁହାଯାଏ ନାଭି। ଟୋ, ଟୋକୁ ଓଡ଼ିଆରେ କୁହାଯାଏ ଗୋଡ଼ର ଆଙ୍ଗୁଠି। ଥାଇ, ଥାଇକୁ ଓଡ଼ିଆରେ କୁହାଯାଏ ଜଙ୍ଘ। ଚିନ୍, ଚିନ୍କୁ ଓଡ଼ିଆରେ କୁହାଯାଏ ଥୋଡ଼ି। ଚେଷ୍ଟ, ଚେଷ୍ଟକୁ ଓଡ଼ିଆରେ କୁହାଯାଏ ଛାତି। ଆର୍ମ, ଆର୍ମକୁ ଓଡ଼ିଆରେ କୁହାଯାଏ ବାହୁ। ଏଲବୋ, ଏଲବୋକୁ ଓଡ଼ିଆରେ କୁହାଯାଏ କହୁଣୀ। ବ୍ରେନ୍, ବ୍ରେନ୍କୁ ଓଡ଼ିଆରେ କୁହାଯାଏ ମସ୍ତିଷ୍କ। ତ ଫ୍ରେଣ୍ଡସ୍, ଏହା ଥିଲା ଶରୀରର ଅଙ୍ଗଗୁଡ଼ିକର ନାମ। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.